ଖଇରା ବ୍ଲକ ଅନ୍ତର୍ଗତ ବର୍ତନା ଗ୍ରାମପଞ୍ଚାୟତରେ ଚାଲିଛି ପ୍ରଚାର ପ୍ରସାର। ନିର୍ବାଚନର ବିଗୁଲ ବାଜିବା ପରେ ସରଗରମ ହୋଇଛି ରାଜନୀତିର ମାହୋଲ। ସମିତି ସଭ୍ୟା ପ୍ରାର୍ଥିନୀ ରଶ୍ମିବାଳା କର ଆରମ୍ଭ କରିଛନ୍ତି ନିଜ ପ୍ରଚାର। ସରପଞ୍ଚ ପ୍ରାର୍ଥୀ ଅନକଣ୍ଟେଷ୍ଟ ଥିବାବେଳେ ସମିତି ସଭ୍ୟା ପ୍ରାର୍ଥୀଙ୍କୁ ଷ୍ଟୁଲ ଚିହ୍ନ ମିଳିଛି। ଶ୍ରୀମତୀ କର ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି, ସେ ଯଦି ଜୟଯୁକ୍ତ ହୁଅନ୍ତି ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ କରିବେ, ଯଥା ପାନୀୟ ଜଳର ସମସ୍ୟା ଦୂର କରିବେ, ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁମାନେ ଶୌଚାଳୟ ପାଇନାହାନ୍ତି ତାଙ୍କ ପାଇଁ ଯୋଗାଇ ଦେବେ, ଗାଁକୁ ଯିବା ପାଇଁ କଚ୍ଚା ରାସ୍ତା ଅଛି ସେ ଗାଁକୁ ପକ୍କା ରାସ୍ତାର ବ୍ୟବସ୍ଥା ମଧ୍ୟ କରାଯିବ, ଯେଉଁ ଗରିବ ଲୋକଙ୍କର କଚ୍ଚା ଘର ଅଛି ତାଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦିଆଯିବ। ଏଭଳି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବ ବୋଲି ପ୍ରକାଶ କରିଛନ୍ତି ଶ୍ରୀମତୀ କର।
ପଞ୍ଚାୟତର 10 ନମ୍ବର ୱାର୍ଡ଼ର ବାସିନ୍ଦା। ଆମେ ଏଠି ରଶ୍ମିବାଳା ମ୍ୟାଡ଼ାମଙ୍କୁ ପ୍ରାର୍ଥୀ ଭାବରେ ମନୋନୀତ କରିଥିଲୁ। ଦୀର୍ଘ 22 ବର୍ଷର ସରକାର ସ୍ଥାଣୁ ସ୍ଥିର ସରକାର ଥିବା ବେଳେ ବି ଏ ଗ୍ରାମ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ସବୁ ନିଜ ପକେଟକୁ ହରିଲୁଟ୍ କରାଯାଇଛି। ସେଥିପାଇଁ ଆମେ ଏକ ଉଚିତ ପ୍ରାର୍ଥୀ ଆମେ ମନୋନୀତ କରିଛୁ ରଶ୍ମିବାଳା ମ୍ୟାଡ଼ାମଙ୍କୁ। ଆମେ ତାଙ୍କୁ ବିପୁଳ ମାତ୍ରାରେ ବହୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ ଆଶାବାଦୀ ଅଛୁ। ନିଶ୍ଚିତ ଏହା 26 ତାରିଖ ଦିନ ସାରା ପଞ୍ଚାୟତ ସହିତ ସାରା ବ୍ଲକ ମଧ୍ୟ ଦେଖିବ। ନିଶ୍ଚିତ ରଶ୍ମିବାଳା ମ୍ୟାଡ଼ାମ ଆମ ପଞ୍ଚାୟତରେ ବିଜୟ ହାସଲ କରି ଆସିବେ। ନିଶ୍ଚିତ ବିପୁଳ ସଂଖ୍ୟାରେ ସମର୍ଥନ ହେଉଛି। ଏଠି 1500ରୁ 1200 ଭୋଟ ବ୍ୟବଧାନରେ ରଶ୍ମିବାଳା ମ୍ୟାଡ଼ାମ ଜିତିବେ।
ମୁଁ ଶ୍ରୀମତୀ ରଶ୍ମିବାଳା କର, ବର୍ତନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଠିଆ ହୋଇଛି। ମୋ ଚିହ୍ନ ଷ୍ଟୁଲ୍ ଚିହ୍ନ। ମୋତେ ଏଇ ଷ୍ଟୁଲ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ କଲେ ମୁଁ ପଞ୍ଚାୟତର କିଛି ଉନ୍ନତିମୂଳକ କାମ କରିବି ଏବଂ ପଞ୍ଚାୟତକୁ ଆଗେଇ ନେବା ପାଇଁ ଚେଷ୍ଟା କରିବି। ଯେତିକି ଅଧୁରା କାମ ଅଛି ମୁଁ ଚେଷ୍ଟା କରିବି ତାକୁ କରିବା ପାଇଁ ଓ ସମସ୍ତ ପଞ୍ଚାୟତ ଲୋକମାନଙ୍କ ସାହାଯ୍ୟରେ ମୁଁ ଆଗେଇ ନେବା ପାଇଁ ଭାଷାରେ ବିପୁଳ ମାତ୍ରାରେ ମୋତେ ସହଯୋଗ କରୁଛନ୍ତି ଓ ଜିତେଇବା ପାଇଁ ଚେଷ୍ଟା ବି କରୁଛନ୍ତି।
ବନ୍ତରୁ ମାର୍କଣ୍ଡ ଧରାଙ୍କ ରିପୋର୍ଟ, BE news.